ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ପଞ୍ଚାୟତିରାଜ ଆଣ୍ଡ ଲୋକସେବା ଦିବସ ରିଲେଟେଡ଼୍। ତ ଆପଣମାନଙ୍କୁ ଯେଉଁ ହଲିଡ଼େ ଲିଷ୍ଟଟି ପ୍ରୋଭାଇଡ଼ କରାଯାଇଥିଲା ଆପଣଙ୍କର କ୍ୟାଲେଣ୍ଡର ଇୟର୍ ଷ୍ଟାର୍ଟିଂରୁ, ସେଥିରେ ଆପଣଙ୍କର ପଞ୍ଚାୟତିରାଜ ଦିବସ 5/3/2025ରେ ମେନସନ୍ କରାଯାଇଥିଲା। ତ ସେଇଟା ଆପଣଙ୍କର ହଲିଡ଼େଜ୍ ରୂପେ ପାଳନ କରାଯାଏ ଏବଂ ଅଫିସିଆଲ ଲେଟର୍ ଯଦି କିଛି ଆସେ, ଆପଣ ଅବଜରଭାନ୍ସ ସ୍କୁଲ ଲେବୁଲରେ କରନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଆପଣଙ୍କର ପଞ୍ଚାୟତିରାଜ ଦିବସଟିକୁ 24/4/2025ରେ ଆପଣଙ୍କର ପଡ଼ୁଛି, ଯେଉଁଟାକି ଆପଣଙ୍କର ହଲିଡ଼େ ଲିଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ହଲିଡ଼େ ପାଇଁ ଆପଣଙ୍କ ଯେଉଁ କଲର୍ ରହିଛି, ଯଦି ଆମେ ଏକାଡେମିକ୍ କ୍ୟାଲେଣ୍ଡରଟି ଦେଖିବା, ସେ କଲର୍ କୋଡ଼୍ ଅନୁସାରେ ଆପଣଙ୍କର 24/4/2025କୁ ଆପଣଙ୍କର ହଲିଡ଼େ ଲିଷ୍ଟ ଭାବେ ଏଠି ରଖାଯାଇଛି ବା ହଲିଡ଼େ ଭାବେ ରଖାଯାଇଛି। ମେ ବି ଅଫିସିଆଲ ଲେଟର୍ କ'ଣ ଆସିପାରେ ପରବର୍ତ୍ତୀ ସମୟରେ, ଆପଣଙ୍କର ଯଦି ଅବଜରଭାନ୍ସ ପାଇଁ ଆସେ, ଆପଣ ସେଇଟା ବିଦ୍ୟାଳୟ ଲେବୁଲରେ ଆପଣ ଅବଜର୍ଭ କରିବେ। କିନ୍ତୁ ବର୍ତ୍ତମାନ ଯଦି ଏକାଡେମିକ୍ କ୍ୟାଲେଣ୍ଡର ଦେଖିବା, ଆପଣଙ୍କର 24/4/2025 ଆପଣଙ୍କର ପଞ୍ଚାୟତ ଦିବସଟି ବର୍ତ୍ତମାନ ଆପଣଙ୍କର ହଲିଡ଼େ ବା ଆପଣଙ୍କର ବିଦ୍ୟାଳୟ ଛୁଟି ହେବା ପାଇଁ ଏଠି କଲର୍ କୋଡ଼୍ ରହିଛି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଯଦି ଏକାଡେମିକ୍ କ୍ୟାଲେଣ୍ଡରର PDFଟି ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼୍ କରିନିଅନ୍ତୁ। ଧନ୍ୟବାଦ।